ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ଭିଡ଼ିଓ ମାନେ ଆଜି ବହୁତ ଦିନ ପରେ ଭିଡ଼ିଓଟେ ଆଣିଛି, କାହିଁକିନା ଦେଖିଥିବେ ମୁଁ ମାନେ ଆମ ଘରେ ଥିଲି, ଭିଡ଼ିଓ ବନେଇଥିଲି। ତ ଏଠିକି ଆସିଲା ଦିନ ଆଉ ଭିଡ଼ିଓ କରିପାରୁନି, କାହିଁକିନା ଡୁଡୁ ମାମା ବହୁତ ହଇରାଣ କରୁଛନ୍ତି। ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି। ତ କାଲି ଯେହେତୁ ଅଷ୍ଟମୀ, ଆଜି ଡୁଡୁ ମାମାର ମାନେ ଏ ବର୍ଷ ଫାଷ୍ଟ ସେ ପରୁହାଁ ହେବ। ତ ମାମୁଁ ଘର ଆଜି ମାନେ ଆସିବେ। ତ ଦିନମାନ କ'ଣ କେମିତି କଟୁଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଡୁଡୁ ମାମା ତାଙ୍କର କି କାନ୍ଦ। କ'ଣ କହୁଛ? କହୁଛି ମୋତେ ତଳେ ଛାଡ଼ିଦିଅ। ଏଠି ସବୁ ଯୋଉ ଚାଉଳ ପାଣି ଅଛି, ସେ ତାଙ୍କର ଢାଳିବେ। ତ ମାନେ ସେ କାଖରେ ବି ରହୁନାହାନ୍ତି। ଦେଖନ୍ତୁ ତାଙ୍କର ମାନେ କେତେ ଚକର। ସେଠି ତାଙ୍କର ବାସନ ସବୁ ଲାଗି। କ'ଣ କରୁଛ? ଏଇ ଏଇଟା ପଡ଼ିଯିବ, ଲାଗନା। ଏଣି ଏଠି ଲାଗନା, ଏଇଆଡ଼େ। ମାନେ ସେ କେତେ ଦୁଷ୍ଟ। ଲାଗନା, ଏଟା ପଡ଼ିଯିବ। ଇଆଡ଼େ ଇଆଡ଼େ ତାଙ୍କର ଏଣେ ପୁଣି କୁଆଡ଼େ ଲାଗିଲାଣି। ଏଠି ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଛି, ସେ ତାଙ୍କର ସବୁ ଢାଳିବେ। ଲାଗନା ଏଥିରେ। ସାଙ୍ଗମାନେ, ମାନେ ଡୁଡୁ ମାମା ଏଠି ଠିଆ ହେଇକି ତାଙ୍କର ଖେଳୁଥିଲେ, ମୋତେ କହୁଛନ୍ତି ତମେ ସେଠିକି ନିଅ ମୋତେ। ଅନା କେମିତି କାନ୍ଦୁଛନ୍ତି। କାଇଁ ଏମିତି ହଉଛ? ହାଁ, ଏଠି ପିଆଜଟା। ସେ ଏତେ ଦୁଷ୍ଟ, ମାନେ ମୋତେ ରୋଷେଇ ବି କରେଇ ଦେଉନାହାନ୍ତି। ତ ଏଠି ମୁଁ ମଟନ୍ ପାଇଁ ମୋର ଆଳୁ ଭାଜି ହେଇଗଲାଣି। ତ ଏଠି ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ମାନେ ଡୁଡୁ ମାମା ମାମୁଁ ଆସିକି ଏବେ ପହଞ୍ଚିଗଲେ। ମୁହଁ ଲୁଚେଇ ଦେଉଛନ୍ତି, ତାଙ୍କ ନାଜ ମାଡ଼ିଛି। ଡୁଡୁ ମାମାକୁ ତାଙ୍କ ଡ୍ରେସ୍, ତା ବାବାଙ୍କର, ମୋର, ଡୁଡୁ ମାମାର ଏଠି ପଇସା ଦେଇ ଦେଇଛନ୍ତି। ସେ ତା ଧରି କ'ଣ କରୁଛ? ଏ ପଡ଼ିବ, ପଡ଼ିବ, ଓରା ପଡ଼ିବ। ଦଉନୁ, ମାମୁଁକୁ ଦେଇଦିଅ। ଏଗୁଡ଼ା ଆଉ ଧର, ଧର, ପଇସା ଦେଇଦିଅ ମାମୁଁକୁ। କ'ଣ କରୁଛ? ଦିଅ ମୋତେ, ଦିଅ, ଦିଅ, ଦିଅ। ବୋଲ ମୋ ଧନ ଅନଲ। ମାମା ମାମୁଁ ତାଙ୍କର ଦେଖୁଛନ୍ତି। ଦିଅ, ଦିଅ, ମୋତେ ଦିଅ, ଦିଅ ଲୋ ମୋ ଧନ। ମାନେ ଦେଇ ଦଉଛନ୍ତି, ନେଇଯାଉଛନ୍ତି ପୁଣି। ଚିଦବ। ଏ ପଡ଼ିବ, ପଡ଼ିବ, ପଡ଼ିବ। ପଇସା ଦିଅ। ଆଉ ପଇସା ଏଇଠି ଅଛି। ଇଏ କେତେ ଟଙ୍କା କିରେ?
5000।
ଦେଖିଆ ଟିକେ ମୁହଁଟା। ପଇସା ଦିଅ, ଦିଅ, ପଇସା ଦିଅ, ପଇସା ଦିଅ। ଏ ଅନା, ସବୁ ନେଇଯାଉଛନ୍ତି। ଚିରିଯିବ।
ଡୁଡୁ, ଦିଅ ଦେ।
ଚିରିଯିବ ଧନ। ଏ ଦେଲା ଲୋ, ଚିରି ଚିରି ଦେଲା। ଯିବ ଏକାଥରେ ନୋଟ। ମାମୁଁକୁ ଦେବେ। ଦିଅ ଆଉ ପଇସା କଣ? ଦିଅ ମତେ, ଦିଅ ମତେ, ଦିଅ, ଦିଅ ମତେ। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଦିଅ, ଦିଅ ଆଉ ଗୋଟେ। ମାମୁଁକୁ ଦିଅ। ନେଲୁ, ମାମୁଁକୁ ଦଉଛନ୍ତି ନା ଆଉ ନାହିଁ?
ଆଉ ଛୁଆ ଆଣିକି ଦେ ମତେ।
ଏ।
ଦିଅ ଦେ।
ମାମୁଁ ଗୋଟେ ନେଇଗଲେ। ମାମୁଁ ଗୋଟେ ଦିଅ। ହୁଁ ହୁଁ ସେ ମୋଠୁ ଏ ନା ନହେଲେ ମୋଠୁ ନେଇକି ତା ମାମୁଁକୁ ଦଉଛି।
ଆଉ ଭାଣେଜି କାହାର କହିଲୁ?
ହଁ, ଭାଣିଜି କାହାର ହେଲେ ଗୋଟେ ଭାଣିଜି ଦବ ନା ମାମୁଁ ଦବ ନା ଭାଣିଜି ଦବ? ପଇସା ଦିଅ, ମାମୁଁକୁ ଦିଅ। ଚିର ନା। ଏଠି ଆଉ ଗୋଟେ, ଏଇ ଆଉ ଗୋଟେ ନିଅ। ହଁ, ମାମୁଁକୁ ଦେଇଦିଅ। ସେ ଦବନି। ପଡ଼ିବ, ପଡ଼ିବ ତାକୁ। ତାହା ଗୋଟେ ଛାଡ଼ି, ଗୋଟେ ଛାଡ଼ି ଦିଅ। କହ ତ।
ପଇସା।
ତ ସାଙ୍ଗମାନେ, ତ ଡୁଡୁର ମାମୁଁ ଆସିଥିଲେ, ତାଙ୍କର ପଳେଇଲେଣି। ତ କାଲି ଯେହେତୁ ଅଷ୍ଟମୀ, ଘରଦ୍ୱାର ଟିକେ ପୋଛାପୋଛି କରିଦେଉଛି। ତ ସାଙ୍ଗମାନେ, କାଲି ଯେହେତୁ ଅଷ୍ଟମୀ, ମୋର ଏଠି ହଳଦୀ ପତ୍ର କାଟିକି ମାନେ ଧୋଇକି ରଖିଦେଇଛି। ଏଠି ଆଣ ବି ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଏଠି ରହିଲା ନଡ଼ିଆ ପୁର, ମାନେ କୋରିକି ରଖିଛି। ବାପା ଏବେ ଆଣିଲେ ଗୁଡ଼। ଏଠି ରହିଲା ଅଦା, ଗୋଲମରିଚ, ମାନେ ଗ୍ରାଇଣ୍ଡିଙ୍ଗ କରିଛି। ତାକୁ ଏଇ ପୁରରେ ଏବେ ଗୋଳେଇଦେବା। ଏ ଗୋଟା ଖଣ୍ଡ ଅଛି, ଗ୍ରାଇଣ୍ଡିଙ୍ଗରେ ହେଲାନି। ତାକୁ ଗୁଡ଼ ଦେଇଦେବା। ତ ସାଙ୍ଗମାନେ, ଟିକେ ନଡ଼ିଆ ପୁରରେ ଅଦା ଛେଚା, ଗୋଲମରିଚ ଟିକେ ପକେଇଲେ ମାନେ ଭଲ ଲାଗେ। କାହାକୁ କ'ଣ ଲାଗେ ମୁଁ ଜାଣିନି, କିନ୍ତୁ ମୋତେ ଟିକେ ଭଲ ଲାଗେ ଗୋଲମରିଚ ଅଦା ପକେଇଲେ। ସାଙ୍ଗମାନେ, ଏଠି ଗୁଡ଼ ପକେଇକି ମୁଁ ପୁର ଗୋଳେଇ ଦେଲି। ତ ଗୋଳେଇ ଦେଇକି ଏଠି ଥାଳିରେ କିଛି ପାଣି ରଖିଛି। ତ ପୁରକୁ ଏଥିରେ ଏବେ ରଖିଦେବା, କାହିଁକିନା ଏଠି ଫ୍ରିଜରେ ରଖିଲେ ଟିକେ ହାର୍ଡ଼ ରହୁଛି। ଶୀତ ଦିନ ଯେହେତୁ, ମୁଁ ସେଇଥିପାଇଁ ବାହାରେ ରଖୁଛି। ବାହାରେ ଟିକେ ମାନେ ଏଠି ପିମ୍ପୁଡ଼ି ଯେଉଁ ଲାଗିଯାଏ ନା, ସେଇଥିପାଇଁ ମୁଁ ଥାଳିରେ ଟିକେ ପାଣି ରଖିକି ମାନେ ପୁରକୁ ରଖିଦେଉଛି। ସାଙ୍ଗମାନେ, ମୁଁ ଏଠି ମୋର ମାନେ ବାହାର ରୋଷେଇ ଘର ପୋଛାପୋଛି ସବୁ କରିଦେଇଛି। ଖାଲି ଏଠି ବାସନ କିଛି ପଡ଼ିଛି, ତାକୁ ଏବେ ମାଜିଦେବି।